ଆଜି କାଳିଆ ସାଆନ୍ତଙ୍କ ଘୋଷଯାତ୍ରା। ନିଜର ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ବଡ଼ ଭାଇ ଶ୍ରୀ ବଳଦେବ ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଘେନି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି ମାଉସୀ ମା ମନ୍ଦିର ଅଭିମୁଖେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଘଟଗାଁ ଗ୍ରାମ ଉନ୍ନୟନ କମିଟି ଆୟୋଜନ କ୍ରମେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କ ସ୍ନାନ ପୂଜା, ମାର୍ଜନା ପୂଜା ଆଦି ନୀତିକାନ୍ତି କ୍ରମେ ପହଣ୍ଡି ବିଜେ ହୋଇ ତିନି ଠାକୁର ରଥାରୂଢ଼ ହୋଇଥିଲେ। ରଥ ଉପରେ ଛେରା ପହଁରା ନୀତି ପରେ ଘଣ୍ଟ ଘଣ୍ଟା, ମାର୍ଦଳ, ହରିବୋଲ, ହୁଳହୁଳି ଶବ୍ଦରେ ଆନନ୍ଦ ବିଭୋର ହୋଇ ଭକ୍ତଗଣ ରଥ ଟାଣିଥିଲେ। ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ମାଉସୀ ମା ମନ୍ଦିରରେ ରଥ ସୁରୁଖୁରୁରେ ପହଞ୍ଚିଲା। ମୀନା ବଜାର ଓ ବିଭିନ୍ନ ପ୍ରକାର ଷ୍ଟଲରେ କିଣାବିକା ଚାଲିଥିଲା। ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।